ନୂଆ ବର୍ଷରେ ଓଡ଼ିଶା ଫେରିଆସିଛି ଜିନ୍ନତ। ପଶ୍ଚିମବଙ୍ଗରୁ ତାକୁ ସୁରକ୍ଷିତ ଭାବେ ଓଡ଼ିଶାର ଶିମିଳିପାଳକୁ ଅଣାଯାଇଛି। ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଶିମିଳିପାଳ ଆସିଥିବା ବାଘୁଣୀ ଜିନ୍ନତ ଶିମିଳିପାଳରୁ ଫେରାର ହୋଇ 21 ଦିନ ପରେ ଗତ ଡିସେମ୍ବର 29 ତାରିଖରେ ପଶ୍ଚିମବଙ୍ଗ ବାଙ୍କୁରା ରାଣୀବନ୍ଧ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ କରି ଧରିଥିଲେ। ଟ୍ରାଙ୍କୁଲାଇଜ୍ ପରେ ଜିନ୍ନତକୁ ପଶ୍ଚିମବଙ୍ଗର ଅଲିପୁର ଚିଡ଼ିଆଖାନାରେ ରଖାଯାଇଥିଲା। ତେବେ ମଙ୍ଗଳବାର ରାତି 8 ଘଟିକା ସମୟରେ ଜିନ୍ନତକୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ହସ୍ତାନ୍ତର କରାଯିବା ପରେ ଜିନ୍ନତ ଏକ ସ୍ୱତନ୍ତ୍ର ଜନ୍ତା ଗାଡ଼ିରେ ଶିମିଳିପାଳ ଅଣାଯାଇ ଶିମିଳିପାଳ ସାଉଥରେ ଯମୁନା ଏନକ୍ଲୋଜ ଭିତରେ ଛଡ଼ାଯାଇଛି। ତେବେ ଜିନ୍ନତ ସକାଳ 7 ଘଟିକା 30 ମିନିଟ୍ ସମୟରେ ତାକୁ ଏଠାରେ ଛଡ଼ାଯାଇଥିଲା। ଜିନ୍ନତ ବର୍ତ୍ତମାନ ସୁସ୍ଥ ରହିଥିବା ଜଣାପଡ଼ିଛି। ତାର ଦେଖାରେଖା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ଅଛନ୍ତି ବୋଲି ଆରସିସିଏଫ୍ ପ୍ରକାଶ ଚନ୍ଦ୍ର ଯୋଗିନେନି ସୂଚନା ଦେଇଛନ୍ତି। ତେବେ ନୂଆବର୍ଷରେ ଜିନ୍ନତ ପୁଣି ଶିମିଳିପାଳ ଫେରିଆସିଥିବାରୁ ବିଭାଗୀୟ ଅଧିକାରୀ, କର୍ମଚାରୀ, ପରିବେଶବିତ୍ ତଥା ମୟୂରଭଞ୍ଜବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି।
ଆମେ ଜିନତକୁ ଧରିଲୁ, କ୍ୟାପଚର କରିଥିଲୁ ଟ୍ରାଙ୍କୁଲାଇଜ କରିକି 29 ଡିସେମ୍ବରରେ। ତାପରେ ବେଙ୍ଗାଲ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ଆଣିକି, ଆମେ ଆଣିକି ତାକୁ ରଖିଲୁ ଅଲିପୁର ଜୁରେ। 2 ଦିନ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ସବୁ ଚେକ୍ କଲା ପରେ, ସବୁ ଠିକ୍ ହେଲା ପରେ ଆମକୁ ଆଜି 8ଟା ବେଳେ, ସନ୍ଧ୍ୟା 8ଟା, ରାତି 8ଟା ବେଳେ ମୋତେ ହ୍ୟାଣ୍ଡ ଓଭର କଲେ ଟାଇଗ୍ରେସ୍ ଜିନତକୁ। ତାକୁ ଆମେ ଆମର ଗାଡ଼ିରେ କେଜ୍ରେ ନେଇକି ଆମେ ପୁଣି ଶିମିଳିପାଳକୁ ଆଣୁଛୁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।